ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 16 ତାରିଖ 2021 ମସିହା, ମେଷ 3 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଶୁକ୍ରବାର, ରୋହିଣୀ ନକ୍ଷତ୍ର ଏବଂ ବୃଷଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 7 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 5 ମିନିଟ୍ ଠାରୁ 2 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 8 ଘଣ୍ଟା 36 ମିନିଟ୍ ଠାରୁ 11 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସାହସଯୁକ୍ତ ହେବେ, ନିର୍ଭୀକ ହେବେ, ସତ ସ୍ୱଭାବଯୁକ୍ତ ହେବେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜର କୃତିତ୍ୱ ଦେଖାଇ ପାରିବେ ବା ସମସ୍ତଙ୍କୁ ସାହାଯ୍ୟ କରି ନିଜ ଆତ୍ମକୈନ୍ଦ୍ରିକ ବଳକୁ ଆହୁରି ମଧ୍ୟ ବଢ଼େଇ ଦେଇପାରିବେ। ପାଠପଢ଼ା ବ୍ୟତିରେକ ଅନ୍ୟାନ୍ୟ ପ୍ରଗତି କ୍ଷେତ୍ର ବା ଉନ୍ନତି କ୍ଷେତ୍ରରେ ବା ଅନ୍ୟାନ୍ୟ କ୍ଷେତ୍ରମାନଙ୍କରେ ଯଥେଷ୍ଟ ସେମାନେ ଉନ୍ନତି କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ପ୍ରଥମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି ଜାଗାକୁ ଯାଉଛନ୍ତି, କିଛି କାମ ଅଟକି ରହିଯାଇଛି, ତାହେଲେ ସେ ଆଜିକା ଦିନରେ ଡେରି ହେଇଯାଇପାରିବ ବା ବିଳମ୍ବ ଘଟି ଯାଇପାରିବ, ମାନସିକ ଅସ୍ଥିରତା ରହିବ ଏବଂ କୌଣସି ବାବଦରେ ଆପଣଙ୍କର 5 ଟଙ୍କା ଜାଗାରେ 50 ଟଙ୍କା ଖର୍ଚ୍ଚ ହେଇପାରିବ, ଅର୍ଥାତ୍ ଅତ୍ୟନ୍ତ ଖର୍ଚ୍ଚ ହେଇଯାଇପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସାମାନ୍ୟତମ ଦେହ ଖରାପ ରହିବ, ପିଲାମାନେ ବିଚଳିତ ହେଇଯିବେ, ପାଠପଢ଼ାରେ ମନ ରହିବ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚ ସ୍ୱଭାବଯୁକ୍ତ ହେଇଯାଇପାରିବେ। ଏତଦ ବ୍ୟତିରେକ ଗୁରୁଜନମାନଙ୍କୁ ମାନିବା ନାହିଁ, ଟିଭି ଦେଖିବା ଇତ୍ୟାଦି, ଗେମ୍ ଖେଳିବା ଇତ୍ୟାଦିରେ ମନ ଦେଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କ ସାଧାରଣତଃ କର୍ମକ୍ଷେତ୍ରରେ କିଛି ଡେଭଲପ୍ ହେବ ନାହିଁ। ଆପଣ କାହାକୁ କଥା ଦେଇଛନ୍ତି ବା କାହାଠାରୁ କିଛି ଧାର ଉଧାର ଆଣିଛନ୍ତି, ଆଜିକା ଦିନରେ ଆପଣ ତାକୁ ଦେଇପାରିବେ ନାହିଁ, ଯାହାଫଳରେ ଆପଣଙ୍କୁ ନିନ୍ଦା ଅପବାଦ ଶୁଣିବାକୁ ପଡ଼ିବ, କିଛି ଗାଳି ମଧ୍ୟ ଆପଣ ଶୁଣିପାରିବେ। ଏହା ବ୍ୟତୀତ ଆପଣ ଯଦି କୌଣସି ବାହାରେ ରହୁଛନ୍ତି ବା କିଛି IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ଆପଣ ଆପଣଙ୍କର କାର୍ଯ୍ୟରେ ଅଳସୁଆମି ଯୋଗୁଁ ବା କୌଣସି ଅବହେଳା ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ବ୍ଲେମ୍ ହେଇଯାଇପାରିବେ। ଏବେ ଆସନ୍ତୁ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଭଗବାନ ହନୁମାନଜୀ ମହାରାଜଙ୍କୁ ଆପଣ ପୂଜା କରନ୍ତୁ, କିଛି ରାଶି ଲଡ଼ୁ ଭୋଗ କରନ୍ତୁ ଏବଂ ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୁମ୍ ଫଟ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ନିଜର ଆତ୍ମକୈନ୍ଦ୍ରିକ ବଳ ବଢ଼ି ଯାଇପାରିବ। କୌଣସି କାମକୁ ଆପଣ ଯାଉଛନ୍ତି, ସେ କାମରେ ଆପଣ ସକ୍ସେସ୍ ହେଇପାରିବେ। ଦୀର୍ଘ ଦିନର ପେଣ୍ଡିଂ କେସ୍ ବାସ୍ ଯଦି କିଛି ଅଛି, ସେଥିରେ ଆପଣଙ୍କର ଡିଗ୍ରୀ ଲାଭ ହେଇଯାଇପାରିବ। ସାଙ୍ଗସାଥିମାନଙ୍କ ସହିତ ଆପଣ କିଛି ଦୂର ଦେଶ ଯାତ୍ରା କରିପାରିବେ କିମ୍ବା ବିଦେଶ ଯାତ୍ରା କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠ ପଢ଼ାରେ ଆଗୁଆ ହେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। ଯଦି କିଛି PhD କରୁଛନ୍ତି ବା କିଛି ରିସର୍ଚ୍ଚ କାମ କରୁଛନ୍ତି, ତାହେଲେ ସେଥିରେ ସକ୍ସେସ୍ ହେଇଯାଇପାରିବେ। କୌଣସି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ବିଶେଷ ଭାବରେ ଲେଡ଼ିଜ୍ ମାନେ ଯଦି ରାଜନୀତି କରୁଛନ୍ତି କିମ୍ବା ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ତାହେଲେ ଆଜି ଯଥେଷ୍ଟ ମାନ ପ୍ରଶଂସା ରହିପାରିବ, କିଛି ଇନକମ୍ କରିପାରିବେ ଏବଂ ଆପଣଙ୍କର କିଛି ପରୋପକାର ଗୁଣ ଯୋଗୁଁ ସମସ୍ତେ ଆପଣଙ୍କର ଭୁରି ଭୁରି ପ୍ରଶଂସା କରିପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱିତୀୟ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ, ପରିବାର ବର୍ଗରେ କୌଣସି ନା କୌଣସି କାରଣରୁ ଝଗଡ଼ା ସୃଷ୍ଟି ହେଇପାରେ ବା କାହାର ବାହାର ଲୋକଙ୍କ ଯୋଗୁଁ ଆପଣଙ୍କ ଘର ଭିତରେ କିଛି ଝଗଡ଼ା ସୃଷ୍ଟି ହେବା ବା ଘର ଭିତରେ କିଛି ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରିକାଲ ଜିନିଷ କିଛି ପୋଡ଼ିଯିବା ବା ଘର ଭିତରୁ କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଏଗ୍ରିକଲଚର ଫାର୍ମ କରିଛନ୍ତି ବା କିଛି ମେଡ଼ିସିନ ଜନିତ କିଛି ବିଭାଗରେ କାମ କରୁଛନ୍ତି ବା କିଛି ବ୍ୟବସାୟ କରୁଛନ୍ତି ବା କିଛି କୁଟୀର ଶିଳ୍ପ କରୁଛନ୍ତି, ଆଜିକା ଦିନରେ ଆୟଠାରୁ ବ୍ୟୟ ଅଧିକା ହେଇଯାଇପାରିବ। କୌଣସି ବାବଦରେ ଆପଣ ଖର୍ଚ୍ଚାନ୍ତ ହେଇଯାଇପାରିବେ ବା ଆପଣଙ୍କୁ କେହି କହି ବୋଲି ଆପଣଙ୍କୁ ଭଡ଼କେଇ ଦେଇ କିଛି ପଇସା ମଧ୍ୟ ଲୁଟି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯଦି କିଛି ଯାନବାହନ ଚାଲିଛି, ଗାଡ଼ି ଘୋଡ଼ା ଚାଲିଛି ବା ଏଜୁକେସନ୍ ସେକ୍ଟରରେ ଆପଣ କାମ କରୁଛନ୍ତି।
ବା କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ କୌଣସି ବାବଦରେ ଆପଣଙ୍କର ମାମଲା ହେଇଯାଇପାରିବ ବା କୌଣସି କାରଣରୁ ଆପଣ ନିନ୍ଦିତ ହେଇଯାଇପାରିବେ, ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରିବେ। ଏ ବିଶେଷ ଭାବରେ କାହାକୁ ଯଦି ଅର୍ଥ ଦେଣ ନେଣ କାରବାରରେ ଆପଣ ମଧ୍ୟସ୍ଥି ରହିଛନ୍ତି, ତାହେଲେ ଆପଣଙ୍କୁ ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରିବ। ଯଦି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା କିଛି କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, ଇଲେକ୍ଟ୍ରିକାଲ୍ସ ବିଭାଗରେ କାମ କରୁଛନ୍ତି, ତାହେଲେ କିଛି ଆପଣଙ୍କୁ କୃତିତ୍ୱ ମିଳିଯାଇପାରିବ। କୌଣସି କାମକୁ ଯାଉଛନ୍ତି, ତାହେଲେ ସେତେ ପ୍ରଶଂସିତ ହେଇଯାଇପାରିବେ। ଆପଣଙ୍କର କିଛି ସ୍ଥାନାନ୍ତର ଯୋଗ ମଧ୍ୟ ରହିଛି ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ମଧ୍ୟ ଆପଣ ସୁଚାରୁ ରୂପେ ତୁଲେଇ ପାରିବେ। ପରୋପକାର ଗୁଣ କରି ଆପଣ ସମସ୍ତଙ୍କର ପ୍ରଶଂସାର ପାତ୍ର ମଧ୍ୟ ହେଇଯାଇପାରିବେ। ଏବେ ଆମେ ଦେଖିବା ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ। କିଛି ଜମିବାଡ଼ି ଆପଣ କ୍ରୟ କରିପାରିବେ, କିଛି ଯାନବାହନ ମଧ୍ୟ କ୍ରୟ କରିପାରିବେ। ଯଦି କୌଣସି ଜାଗାକୁ ଆପଣ ଯାଉଛନ୍ତି ବା କିଛି ଲିଙ୍ଗରିଂ କେସ୍ ବାସ ରହିଯାଇଛି, ତାହେଲେ ଆଜିକା ଦିନରେ ସେ ସଲ୍ଭ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ଆପଣ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି ବା କିଛି କଣ୍ଟ୍ରାକ୍ଟ କାମ କରୁଛନ୍ତି ବା କିଛି ଆପଣ ଜମିବାଡ଼ିର ବ୍ୟବସାୟ କରୁଛନ୍ତି କିମ୍ବା କିଛି କମ୍ପ୍ୟୁଟରାଇଜ୍ ବା ଜଳଜ ବିଭାଗର କିଛି ବ୍ୟବସାୟ କରୁଛନ୍ତି, ତାହେଲେ ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ଏବେ ଆମେ ଦେଖିବା କର୍କଟ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଦାସ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କୌଣସି ଜାଗାକୁ ଯାଉଛନ୍ତି, ଆପଣ ଫେଲୁଅର ହେଇଯାଇପାରନ୍ତି ବା ମାନସିକ ସ୍ଥିତି ଆପଣଙ୍କର ବିଗିଡ଼ି ଯାଇପାରେ। ସାଙ୍ଗସାଥିମାନେ ହୁଅନ୍ତୁ ବା କେହି ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି। କାହାକୁ କଥା ଦେଇଛନ୍ତି ବା କାହାଠାରୁ କିଛି ଅର୍ଥ ଆଣିଛନ୍ତି, ସେ ବ୍ଲେମ୍ କରିଦେଇପାରନ୍ତି କିମ୍ବା ଆପଣ ଯଦି କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଲସ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି କଳହ ଲାଗିଯାଇପାରିବ, ଅନ୍ତର୍ଦ୍ୱନ୍ଦ୍ୱ ରହିଯାଇପାରିବ ବା ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରଖିପାରିବେ ନାହିଁ। କୌଣସି କ୍ଷେତ୍ରକୁ ଆପଣ କିଛି ନୂଆ ଚିନ୍ତା କରିଛନ୍ତି, ମନେ ମନେ ସଂକଳ୍ପ କରିଛନ୍ତି, କିଛି ନୂତନ କାମ ଆରମ୍ଭ କରିପାରିବେ ବା ନୂତନ କର୍ମକ୍ଷେତ୍ରକୁ ଯିବେ ବା ଇମ୍ପୋର୍ଟାଣ୍ଟ କାମକୁ ଆପଣ ଯିବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି କିମ୍ବା ଦେଶ ବାହାରେ ରହୁଛନ୍ତି ବା ରାଜ୍ୟ ବାହାରେ ରହୁଛନ୍ତି, ପଢ଼ାପଢ଼ି କରୁଛନ୍ତି, ଆଜିକା ଦିନରେ କିଛି ପଢ଼ାପଢ଼ିରେ ମନ ରହିବ ନାହିଁ। ସାଙ୍ଗସାଥିମାନଙ୍କ ସହିତ ପଢ଼ି କିଛି ଖର୍ଚ୍ଚାନ୍ତ କରିଦେଇପାରିବେ ବା କିଛି ଅନ୍ୟମନସ୍କତା ଆସିଯାଇପାରିବ। ଏବେ ଆମେ ଦେଖିବା ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କର ଧର୍ମ କ୍ଷେତ୍ରରେ ବା ତୀର୍ଥ କ୍ଷେତ୍ରରେ ବା କିଛି ମନ୍ଦିର ପ୍ରାଙ୍ଗଣ ହେଉ କିମ୍ବା ସତ୍ସଙ୍ଗ ହେଉ, ଏଇଭଳି ଜାଗାରେ ଆପଣଙ୍କର ଦିନଟି କଟି ଯାଇପାରିବ। କିଛି ପରର ଉପକାର କରିବା, କାହାକୁ ସାହାଯ୍ୟ କରିବା, ପରିବାର ବର୍ଗର ଲୋକଙ୍କୁ ନେଇ କିଛି ପୂଜା ପାଠର ଆୟୋଜନ କରିବା, ସୁସ୍ୱାଦୁ ଭୋଜନ କରିବା ଇତ୍ୟାଦିରେ ଆପଣଙ୍କର ଦିନଟି ଅତିବାହିତ କରିଦେଇପାରିବେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆଜି ବାହାରେ ଆପଣ ରହୁଛନ୍ତି କିମ୍ବା କିଛି IT ସେକ୍ଟରରେ କାମ କରୁଛନ୍ତି କିମ୍ବା କିଛି ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ କିଛି କାମ କରିବା ଅଧୀନସ୍ଥ କର୍ମଚାରୀମାନଙ୍କର ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ସମସ୍ତଙ୍କ ପାଇଁ ଭଲ ପାଇବା ରହିବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଆପଣଙ୍କର ଚାଲୁଛି, ତାହେଲେ ସେଥିରେ ଡେଭଲପ୍ ହୋଇଯାଇପାରିବ। କିଛି କୃଷି ସମ୍ପଦ ବିଭାଗରେ କାମ କରୁଛନ୍ତି ବା କିଛି ଏଗ୍ରିକଲଚର ଫାର୍ମ କରୁଛନ୍ତି ବା କିଛି ଫାର୍ମ ହାଉସ୍ ରହିଛି, ସେଥିରେ ମଧ୍ୟ ଆପଣ ଉନ୍ନତି କରିପାରିବେ। କେତେ ଜଣ ଲୋକଙ୍କୁ ନେଇ ଆପଣ ଯଦି ନେତୃତ୍ୱ କରୁଛନ୍ତି ବା ସଂଗଠନମୂଳକ କାମ କରୁଛନ୍ତି, ସେଥିରେ ମଧ୍ୟ ଆପଣ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଣପତି ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ରାହୁ ଜାତକରେ ଉଚ୍ଚ ସ୍ଥାନରେ ଅଛି ବା ଜାତକରେ ରାହୁର ପ୍ରଭାବ ଆପଣଙ୍କର କୁଣ୍ଡଳୀ ଉପରେ ରହିଛି କିମ୍ବା ଆପଣଙ୍କ ଘର ଭିତରେ ସଦାବେଳେ ଅତର୍କିତ ଭାବରେ କୌଣସି ଶତ୍ରୁ ଆକ୍ରମଣ କରୁଛନ୍ତି କିମ୍ବା ଆପଣଙ୍କ ଘର ଭିତରେ କିଛି କଳହ ସଦାବେଳେ ଲାଗୁଛି କିମ୍ବା କି ଯେତେ ରୋଜଗାର କଲେ ଆପଣଙ୍କୁ କିଛି ଅଣ୍ଟୁ ନାହିଁ, ତାହେଲେ କି ପ୍ରତିକାର କରିପାରିବା ଏ ଜନିତ ସମସ୍ୟାରୁ ସମାଧାନ କରିବା ପାଇଁ, ଦେଖିବା ଏଇ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ରାହୁର ପ୍ରାଧାନ୍ୟ ରହିଛି ବା ରାହୁର କିଛି ପ୍ରଭାବ ପଡ଼ୁଛି, ଏଥିସହିତ ଘରେ ସଦାବେଳେ ଝଗଡ଼ା ଲାଗୁଛି, ଅତର୍କିତ ଶତ୍ରୁମାନେ ଆକ୍ରମଣ କରୁଛନ୍ତି, ମାନସିକ ଟେନସନ୍ ରହୁଛି, ମାନସିକ ଦୁଶ୍ଚିନ୍ତା ମଧ୍ୟ ରହୁଛି, ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟୁ ନାହିଁ, ତାହେଲେ ଗୋଟେ କାମ କରନ୍ତୁ, ଆପଣ ଘରର ସମସ୍ତ ରୁମ୍କୁ ବା ଘରର ବାହାର ଭିତର ସବୁକୁ ଧୂସର ବର୍ଣ୍ଣ କରିଦିଅନ୍ତୁ କିମ୍ବା ବାଦାମୀ କଲର କରିଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ଘରେ ବେଡ଼ସିଟ୍ ହେଉ, ଆପଣଙ୍କର ଡୋର୍ ସ୍କ୍ରିନ୍ ହେଉ, ତାକୁ ଏଇସବୁ କଲର୍ କରିଦିଅନ୍ତୁ। ଦେଖିବେ ଏ ଜନିତ ସମସ୍ୟା, ବାସ୍ତୁଜନିତ ଯେଉଁ ସମସ୍ୟା ରହିଛି, ଶତ୍ରୁ, ଅତର୍କିତ ଶତ୍ରୁ ହେବା, ନ ଅଣ୍ଟିବା, ଏଗୁଡ଼ିକ ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଆମେ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ବାରମ୍ବାର ଅସଫଳ ହୋଇଯାଇପାରିବେ। କୌଣସି ସାଙ୍ଗସାଥି ହୁଅନ୍ତୁ ବା ବାହାର ଲୋକଙ୍କ ସହିତ ଅତର୍କିତ ଝଗଡ଼ା ଲାଗିଯାଇପାରିବ ବା ବାକବିତଣ୍ଡା ହୋଇଯାଇପାରିବ। ଯଦି କିଛି ସାଙ୍ଗରେ ଯାଉଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରିବେ, କାରଣ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ ବା କିଛି ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କୁ ନିନ୍ଦା ଅପବାଦ ହୋଇଯାଇପାରେ ବା ଆପଣଙ୍କର କିଛି ସ୍ଥାନାନ୍ତରର ଯୋଗ ହୋଇଯାଇପାରେ। ଆପଣଙ୍କ ବିରୁଦ୍ଧରେ କେହି ଆଲିଗେସନ୍ ଆଣିପାରନ୍ତି ବା ଆପଣ କାହାକୁ କିଛି କହୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆପଣ କିଛି ଜେଲ୍ ଜୋରିମାନାରେ ଫସି ଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଚାଲିଛି, କିଛି ହୋଟେଲ ରେଷ୍ଟୁରାଣ୍ଟ ଅଛି, ଲସ୍ ହେଇଯାଇପାରିବ। ଆୟଠାରୁ ବ୍ୟୟର ପରିମାଣ ବଢ଼ି ଯାଇପାରିବ। କେହି କିଛି ଚୋରି କରି ନେଇଯାଇପାରନ୍ତି। ବିଶେଷ ଭାବରେ ଯଦି ଆପଣ କୁଟୀର ଶିଳ୍ପ କିଛି କରୁଛନ୍ତି, ଘରୋଇ ଶିଳ୍ପ କରିଛନ୍ତି, ତାହେଲେ ସେଥିରେ ମଧ୍ୟ ସମୟ ଦେଇପାରିବେ ନାହିଁ। ଏବେ ଆମେ ଦେଖିବା ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହୋଇଯିବ। ଦାମ୍ପତ୍ୟ ଜୀବନରେ କିଛି ଉନ୍ନତି ଘଟି ଯାଇପାରିବ। ଯଦି କିଛି ଝଗଡ଼ା ଅଛି, କଳହ ଅଛି, ତାହେଲେ ତା'ର ସମସ୍ୟାର ସମାଧାନ ହେଇଯାଇପାରିବ। ଘର ଭିତରକୁ ଆପଣ କିଛି ସୁବର୍ଣ୍ଣ ବା ଅଳଙ୍କାର ବା କୌଣସି ଦ୍ରବ୍ୟ କ୍ରୟ କରିପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଲଟେରୀ ଲାଗିଯାଇଛି ବା ଅକସ୍ମାତ ଧନପ୍ରାପ୍ତି ହେଇଯାଇପାରିବ। କର୍ମକ୍ଷେତ୍ରରେ ହଠାତ୍ ପ୍ରମୋସନ୍ ହେଇଯାଇପାରିବ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରିବ ବା ଆପଣଙ୍କର କୌଣସି କାମକୁ ଯାଉଛନ୍ତି ବା ପେଣ୍ଡିଂ କାମ ରହିଛି, ତାହା ହେଇଯାଇପାରିବ। କିଛି କେସ୍ ବାସ୍ ମଧ୍ୟ ରହିଛି, ସେଥିରେ ମଧ୍ୟ ଆପଣ ଡିଗ୍ରୀ ହାସଲ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଚାଲୁଛି, ରାଜନୀତି କରୁଛନ୍ତି, ସେୟାର ମାର୍କେଟରେ ଆପଣ ପଇସା ଖଟେଇଛନ୍ତି ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ହଠାତ୍ କିଛି ଆପଣଙ୍କୁ ପ୍ରଶଂସାର ପାତ୍ର ହେଇପାରିବେ, କିଛି ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ହେଇଯାଇପାରିବ, ଆପଣଙ୍କୁ ହଠାତ୍ କିଛି ପ୍ରମୋସନ୍ ବି ମିଳିଯାଇପାରିବ। ଏବେ ଆମେ ଦେଖିବା ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତବାର ଏବଂ ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ସାମାନ୍ୟତମ କୁପ୍ରଭାବ ପଡ଼ିପାରିବ। ଏଥିପାଇଁ ଆପଣ ବଗଳାମୁଖୀଙ୍କର ପୂଜା କରିବା ସହିତ ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ପାଟିତୁଣ୍ଡ ହେଇଯାଇପାରିବ। ପିଲାମାନେ କାହା କଥା ଶୁଣିବେ ନାହିଁ, ଅଯଥା ଖର୍ଚ୍ଚାନ୍ତ କରିଦେଇପାରିବେ। କିଛି ରୋଗର ଆକ୍ରମଣ ହେଇପାରନ୍ତି ବା କିଛି ନର୍ଭ ଜନିତ ସମସ୍ୟା ଦେଖାଯାଇପାରେ। ଆପଣଙ୍କୁ ବିଶେଷ ଭାବରେ ଯଦି କୌଣସି ଜାଗାକୁ ଯାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆପଣଙ୍କ ପାଖ ଲୋକ ହିଁ ବା ଆପଣଙ୍କ ନିଜ ଲୋକ ହିଁ ଆପଣଙ୍କ ସହିତ କିଛି ଗର୍ଦାରୀ କାମ କରିଦେଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣଙ୍କୁ କିଛି ଯଦି ପ୍ରମୋସନ୍ ମିଳୁଛି ବା ହଠାତ୍ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳୁଛି, ତାହେଲେ ଆପଣଙ୍କର ବହୁତ ଶତ୍ରୁ ଉପୁଜି ଯାଇପାରିବେ। ଆପଣଙ୍କୁ କିଛି କ୍ଷତି କରେଇ ଦେଇପାରନ୍ତି ବା ଆପଣଙ୍କ ବିରୁଦ୍ଧରେ କିଛି ଚୁଗୁଲି କରିଦେଇପାରନ୍ତି। କୌଣସି ଅର୍ଥ ପ୍ରାପ୍ତି ହେବାର ଅଛି ବା ଅର୍ଥ କାରବାର ଆପଣ କରୁଛନ୍ତି, ତାହେଲେ ବି ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ବିଜନେସ୍ ଚାଲିଛି, ବସ୍ତ୍ରର କିଛି ବିଜନେସ୍ ଚାଲିଛି ବା କିଛି ପୂଜା ସାମଗ୍ରୀର ବିଜନେସ୍ ଚାଲିଛି ବା କିଛି ଖାଦ୍ୟ ପଦାର୍ଥର ବିଜନେସ୍ ଚାଲିଛି, ତାହେଲେ ବି ଆପଣଙ୍କୁ ଆଜି ଇନକମ୍ ଭଲ ହେଲେ ମଧ୍ୟ ଆପଣଙ୍କର ହିସାବପତ୍ର ଠିକ୍ ରହିପାରିବ ନାହିଁ। ଆପଣ କାହାକୁ କ'ଣ କେତେ ଦେଉଛନ୍ତି, ତାହାର କିଛି ପ୍ରମାଣ ରହିବ ନାହିଁ। ଏବେ ଆମେ ଦେଖିବା ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ କୁପ୍ରଭାବ ପକାଇ ଦେଇପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରନ୍ତୁ ଏବଂ ଓମ୍ ଐଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ବାହାରେ ରହୁଛନ୍ତି, କିଛି ରିସର୍ଚ୍ଚ କରୁଛନ୍ତି ବା କିଛି PhD ଇତ୍ୟାଦି କରୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର କିଛି ଯଦି ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେଇଯାଇପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଆପଣ ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ, ଶୁଭ ଖବର ଆପଣଙ୍କୁ କିଛି ମିଳିଯାଇପାରେ। ଘର ଭିତରକୁ କୌଣସି ବନ୍ଧୁବାନ୍ଧବ ଆସିପାରନ୍ତି ବା ଅତିଥିମାନେ ଆସିପାରନ୍ତି। ଗୁରୁଜନ ବର୍ଗରେ ଅତ୍ୟନ୍ତ ଆନନ୍ଦିତ ହେଇଯାଇପାରିବେ। ଗୁରୁଜନମାନଙ୍କର କିଛି ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିପାରିବ। କିଛି ଜମିବାଡ଼ି ମଧ୍ୟ ଆପଣ କ୍ରୟ କରିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ କିଛି କାରଖାନା ଚାଲିଛି, କିଛି ଆପଣଙ୍କର ଲୁହା ଲକଡ଼ି ଜିନିଷର ବ୍ୟବସାୟ କରୁଛନ୍ତି ବା ଆପଣଙ୍କର ଯାନବାହନର କିଛି ବେପାର ଚାଲିଛି, ବିଜନେସ୍ ଚାଲିଛି, ଉନ୍ନତି କରିପାରିବେ। ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ, ମାନ ସମ୍ମାନ ପ୍ରାପ୍ତି ହେଇଯାଇପାରିବ। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ଲେଖାଲେଖି କରୁଛନ୍ତି ବା ବିଶେଷ ଭାବରେ କିଛି ଖେଳକୁଦ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଯଥେଷ୍ଟ ସମ୍ମାନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସୁବିଧା ସୃଷ୍ଟି ହୋଇଯାଇପାରିବ, ଶତ୍ରୁମାନେ ଉପୁଜି ଯାଇପାରନ୍ତି, ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ କିଛି ଗ୍ରଜ ରଖିପାରନ୍ତି ବା ଆପଣ ଯଦି କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି ତାହେଲେ ପ୍ରମୋସନ୍ ହେଇନପାରେ, ଆପଣଙ୍କୁ କିଛି ଶାରୀରିକ ବା ମାନସିକ ଟେନସନ୍ ମଧ୍ୟ ମିଳିଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯିବ, ଗୁରୁଜନମାନେ ବିଶେଷ ଭାବରେ କିଛି ରୁଗ୍ଣ ହେଇଯାଇପାରିବେ ବା କିଛି ତାଙ୍କୁ ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ ବା ଆପଣ ଯଦି କିଛି ଯାନବାହନ ବା କୌଣସି ଜମିବାଡ଼ି ଆପଣ କିଣିଛନ୍ତି ତାହେଲେ ସେ ଲିଟିଗେସନରେ ମଧ୍ୟ ଆପଣ ଫସିଯିବାର ସମ୍ଭାବନା ରହିଛି। ପୂର୍ବଭଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଯାନବାହନ ଚାଲିଛି, ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି ବା ଆପଣଙ୍କର କିଛି ପ୍ରାଇଭେଟ୍ କମ୍ପାନୀ ଅଛି ବା କିଛି ଆପଣ ଜଏଣ୍ଟରେ ବିଜନେସ୍ କରୁଛନ୍ତି, ତାହେଲେ ଆଜି କଳହ ଲାଗିଯାଇପାରିବ, ଝଗଡ଼ା ହେଇଯାଇପାରିବ, ଅଧୀନସ୍ଥ କର୍ମଚାରୀମାନେ କିଛି କୋଅପରେଟ୍ ନ କରିପାରନ୍ତି ବା ସେମାନେ ଆପଣଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର ରଚନା କରିପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଲେଖାଲେଖି କରୁଛନ୍ତି, କିଛି କରିକୁଲାର ଏକ୍ସଟ୍ରା କରିକୁଲାର ଅଛି, ନାଚିବା ଗାଇବା ଆଉ ବିଶେଷ ଭାବରେ ଯଦି ଆପଣ କିଛି ଖେଳାଖେଳି କରୁଛନ୍ତି ତାହେଲେ ଉନ୍ନତି କରିପାରିବେ। ଏତଦ୍ ବ୍ୟତିରେକ ଯଦି ଆପଣ କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ତାହେଲେ ମଧ୍ୟ କିଛି ଡେଭଲପ୍ ହେଇଯାଇପାରିବ, ଆପଣ ମାନ ସମ୍ମାନର ଅଧିକାରୀ ହେଇଯାଇପାରିବେ, କିଛି ଅର୍ଥ ପ୍ରାପ୍ତି ହେଇଯାଇପାରିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବେ। ଯଦି କିଛି ଝଗଡ଼ା ରହିଛି ବା ଗଣ୍ଡଗୋଳିଆ ବା କେସ୍ ବାସ୍ କିଛି ରହିଛି, ସେଥିରେ ଆପଣ ସକ୍ସେସ୍ ହେଇଯାଇପାରିବେ ବା କିଛି ଆପଣ ଜଏଣ୍ଟରେ ବିଜନେସ୍ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ତାହେଲେ ଉଚ୍ଚତମ କ୍ଷେତ୍ରକୁ ଉଠି ଯାଇପାରିବେ। ବ୍ୟାଙ୍କ ଫାଇନାନ୍ସ ଇତ୍ୟାଦି କରୁଛନ୍ତି ତାହେଲେ ଆଜିକା ଦିନରେ ତାହା ହେଇଯିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଜମିଜମା ସଂକ୍ରାନ୍ତୀୟ ବ୍ୟବସାୟ କରୁଛନ୍ତି, କଣ୍ଟ୍ରାକ୍ଟିଂ କରୁଛନ୍ତି ବା କିଛି ବିଜନେସ୍ କରୁଛନ୍ତି, ବସ୍ତ୍ର ସମ୍ବନ୍ଧୀୟ ବିଜନେସ୍ ବା କିଛି ଖାଦ୍ୟ ସମ୍ବନ୍ଧୀୟ ବ୍ୟବସାୟ କରୁଛନ୍ତି, ତାହେଲେ ଉନ୍ନତି କରିପାରିବେ। ଆପଣ କିଛି ସଞ୍ଚୟଶୀଳ ମନୋବୃତ୍ତି ଆଜି ହେଇପାରିବ। କୌଣସି ପରୋପକାର କାହାର କରିବା, ପରୋପକାର କାମ ଯୋଗୁଁ ଆପଣ ଭୂୟସୀ ପ୍ରଶଂସିତ ହେଇଯାଇପାରିବେ। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମୀନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ ଅସୁବିଧା ସୃଷ୍ଟି କରାଇପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରନ୍ତୁ ଏବଂ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟେ ରାଜଯୋଗ ଅଛି, ତାହା ହେଉଛି ବୈଜ୍ଞାନିକ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଆପଣଙ୍କର ଦଶମସ୍ଥ ଚନ୍ଦ୍ର ନିଜର ମିତ୍ର ଗୃହରେ ଥିବ ଏବଂ ବୃହସ୍ପତିଙ୍କୁ ଦେଖୁଥିବ, ତେବେ ବ୍ୟକ୍ତି ସ୍ୱଧର୍ମ କର୍ମକୁଶଳ ଏବଂ କୂଳ ପୂଜ୍ୟ ବା ବୈଜ୍ଞାନିକ ଭାବରେ ସାଧାରଣତଃ ନାମ ଯଶକୁ ପ୍ରତିଷ୍ଠା କରିପାରିବ ଏବଂ ପ୍ରଶଂସିତ ମଧ୍ୟ ହୋଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନରେ କଲ୍ୟାଣମୟ ଏବଂ ଶୁଭମୟ। ଜୟ ଜଗନ୍ନାଥ।